ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲିକୁ ନେଇ ଗାଁଠୁ ସହର ସବୁଠି ଉତ୍ସବମୁଖ। ଆସନ୍ତୁ, ଏ ପରିପ୍ରେକ୍ଷୀରେ ଲୋକମାନେ ହୋଲି ଖେଳୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ ହୋଲିକୁ ନେଇ ସେମାନେ କ'ଣ କହୁଛନ୍ତି, ଆସ ବୁଝିବା। କ'ଣ କହିବେ? ଆଜି ଏଟା ହୋଲିର ପର୍ବ, ରଙ୍ଗ ତ କ'ଣ କହିବେ?
जय जय श्री राधे। Happy Holi to all of you. Holi रंगों का त्यौहार है। ये फेस्टिवल हमें ये सीख सिखलाता है कि हमें भेदभाव ना करते हुए एक साथ सबके साथ मिलकर ये फेस्टिवल को सेलिब्रेट करना चाहिए एंड कभी भी न जाति, न धर्म, न संप्रदाय, किसी भी भेदभाव ना करते हुए हमें सबके साथ होली सेलिब्रेट करना चाहिए।
ଆଜି ଭାଇଚାରା ଭିତରେ ସମସ୍ତେ ଏକାକି ହେଇକିରି ହୋଲି ଖେଳିବା ଏବଂ ଯାହା ବି ପୁରୁଣା ମନାମନାନ୍ତର ଥିଲା, ସେଟାକୁ ଭୁଲିକିରି ଆମେ କେମିତି ନୂଆ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ମିଶିକିରି ହୋଲି ଖେଳିକିରି ସୁନ୍ଦର ଆକାରରେ ଆମେ ଏଇ ପର୍ବଟାକୁ ମାନିବା, ଏହା ହିଁ ମୋର ମୁଖ୍ୟତଃ ପ୍ରଭୁଙ୍କ ପାଖରେ କାମନା।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଆମର କଲମପୁର ସ୍ଥିତ ନିର୍ମଳ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପୂର୍ବରୁ ଦଶମୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଦୋଳଯାତ୍ରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଦୋଳ ଉତ୍ସବ ଆରମ୍ଭ ହୋଇଥାଏ। ତାପରେ ଶେଷ ଦିନରେ ଆମର ରଙ୍ଗହୋଲି ଉତ୍ସବ ହୋଇଥାଏ। ଏହି ରଙ୍ଗହୋଲି ଉତ୍ସବରେ ପ୍ରଭୁଙ୍କର ହରିହର ଭେଟ ହୋଇଥାଏ। ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ସମସ୍ତ ଗ୍ରାମବାସୀଙ୍କୁ ରଙ୍ଗହୋଲି ପ୍ରଦାନ କରାଯାଇଥାଏ। ଆଉ ସେଇ ଉତ୍ସବରେ କଲମପୁରର ସମସ୍ତେ ରଙ୍ଗହୋଲି ଉତ୍ସବ ପାଳନ କରିଥାନ୍ତି ମହାସମାରୋହରେ।
ହୋଲିର ମହତ୍ତ୍ୱ ବହୁତ ଅଛି ଆଜ୍ଞା। ରଙ୍ଗ ଲଗାବାରଟା ଖାଲି ହୋଲି ନେଇ ସେ, ଇତାର ଦ୍ୱାରା ଆମର୍ ଭିତରେ ଯେନ୍ ୟୁନିଟି ତିଆରି ହେସି, ଆମର୍ ଭିତରେ ଏକତା ସୃଷ୍ଟି ହେସି, ଆମର୍ ଭିତରେ ଯେନ୍ ଝଗଡ଼ା ଝାଟି ହେଇଥିସି, ସବୁ ଇ ହୋଲିର ରଙ୍ଗ ଥିନ୍ ଧୁଇ ଯାଏସି ସବୁ ଆଜ୍ଞା। ତ ସମସ୍ତେ ମିଳିମିଶିକିରି ରହେସନ୍। ଯେନ ବି ଭାଇମାନେ ତାକର୍ ଭିତରେ ଯେନ୍ ଆଗରୁ ଦୁଶ୍ମନୀ ଥିସି, ତାକର୍ ଭିତରେ ଯେନ୍ ଝଗଡ଼ା ଝାଟି, ଯେନ୍ ଲଢ଼େଇ ଥିସି, ସବୁ ଇ ହୋଲିର ରଙ୍ଗରେ ଧୁଇ ଯାଏସି ଆଉ ସେମାନଙ୍କର ଭିତରେ ଗୋଟେ ୟୁନିଟି ସୃଷ୍ଟି ହେସି ଆଜ୍ଞା।
ରଙ୍ଗ ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ। ପ୍ରକୃତ ପରିବେଶ ଯେମିତି ରଙ୍ଗୀନ ହୋଇଥାଏ, ଏମିତି ପ୍ରତ୍ୟେକ ଲୋକଙ୍କ ମୁହଁରେ ରଙ୍ଗୀନ ହୋଇଥାଏ। ଜୀବନଟା ଏକ ରଙ୍ଗୀନମୟ, ସେଥିପାଇଁ ହୋଲିକୁ ରଙ୍ଗୀନମୟ କରି ହୋଲି ଖେଳିବା ଦରକାର। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।